ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ବିଶ୍ୱ ଦାନ କଳାଅଭିଯାନ ଉଦଯାପନୀ ଦିବସ। ତେବେ ପ୍ରକାଶ ଥାଉ କି, ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଦ୍ୱାରା ଗତ ଏପ୍ରିଲ ମାସ 17 ତାରିଖରୁ ବିଶ୍ୱ ଦାନ କଳାଅଭିଯାନ ଆରମ୍ଭ ହୋଇଥିବା ବେଳେ ଏକ ମାସ ଧରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ଯଥା ହିନ୍ଦୋଳ ବ୍ଲକ କନ୍ତାମିଲା ଗ୍ରାମରେ ଅଗ୍ନି ବିପନ୍ନ ପରିବାରକୁ ଆର୍ଥିକ ସହାୟତା ସହିତ ନୂତନ ବସ୍ତ୍ର, ଏକ ମାସ ରାସନ, ଓଡ଼ାପଡ଼ା ବ୍ଲକ ଇନ୍ଦୁପୁର ଗ୍ରାମର ଶବରସାହିରେ, କଙ୍କଡ଼ାହାଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଝାଟିକିପଶି ଗ୍ରାମରେ କଟକସ୍ଥିତ ଉପ୍ ସେବାଶ୍ରମର ଅନ୍ତେବାସୀମାନଙ୍କୁ ନୂତନ ଏବଂ ବ୍ୟବହାରଯୋଗ୍ୟ ବସ୍ତ୍ର, ପ୍ରସାଧନ ସାମଗ୍ରୀ, ଫଳ ବଣ୍ଟନ କରାଯିବା ସହିତ ଅଂଶୁଘାତ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି ଅଭିଯାନ ଚଳିତ ବର୍ଷର ଅନ୍ତିମ କାର୍ଯ୍ୟକ୍ରମ ହିନ୍ଦୋଳ ବ୍ଲକର ରଜାଙ୍ଗ ଗ୍ରାମରେ ବିଶ୍ୱଦାନ କଳା ଦିବସ ପାଳନ ଅବସରରେ ଜନସାଧାରଣମାନଙ୍କୁ ଦାନ କଳା ପ୍ରତି ଆକୃଷ୍ଟ କରିବା, ଦାନ କଳା ପ୍ରତି ସଚେତନ କରିବା ଏବଂ ପ୍ରତ୍ୟେକଟି ସାହାଯ୍ୟକାରୀ ଓ ଅସହାୟ ମଣିଷ ମୁହଁରେ ହସ ଫୁଟାଇବା ହିଁ ଏକମାତ୍ର ଲକ୍ଷ୍ୟ। ହିନ୍ଦୋଳରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।